ବଜାରକୁ ଆସିଲା ଏଲଆଇସି। ଏଲଆଇସିର ସେୟାର ଷ୍ଟକ୍ ବଜାରରେ ତାଲିକାକୁ ଭୁକ୍ତ କରାଯାଇଛି। ଆଇପିଓର ଯେଉଁ ନୂଆ ନିବେଶକମାନେ ଆବେଦନ କରିଛନ୍ତି, ସେମାନେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି। ହେଲେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବା ପରେ ନିବେଶକଙ୍କ କ୍ଷତି ହୋଇଥିବା କୁହାଯାଉଛି, କାରଣ 7ରୁ 8% ଡିସ୍କାଉଣ୍ଟରେ ଲିଷ୍ଟିଂ ହୋଇଛି ସେୟାର। ବିଏସ୍ଇରେ ଆଜି ପ୍ରଥମ ଦିନରେ 81 ଟଙ୍କା 80 ପଇସା, ଅର୍ଥାତ୍ 8.62% ହ୍ରାସ ସହ 867 ଟଙ୍କା 20 ପଇସାରେ ଲିଷ୍ଟିଂ ହୋଇଛି। ଏଲଆଇସିର ଆଇପିଓ ଦର 902ରୁ 949 ଟଙ୍କା ରହିଥିଲା। ଏଲଆଇସିର ସେୟାର ଷ୍ଟକ୍ ବଜାରରେ ଆସିବା ପରେ ଦୀର୍ଘମିଆଦୀ ନିବେଶକଙ୍କୁ ଫାଇଦା ହୋଇପାରେ। ଏଲଆଇସି ଦେଶର ସବୁଠାରୁ ଦ୍ରୁତ ଗତିରେ ବଢୁଥିବା କମ୍ପାନୀ ବୋଲି ସେୟାର ବଜାରରେ ସାମିଲ ହେବା ପରେ କହିଛନ୍ତି ଡିଆଇପିଏମ୍ର ସଚିବ ତୁହିନ କାନ୍ତ ପାଣ୍ଡେ। ଏଲଆଇସି ଦେଶର ସବୁଠାରୁ ଦ୍ରୁତ ଗତିରେ ବଢୁଥିବା କମ୍ପାନୀ ବୋଲି ସେୟାର ବଜାରରେ ସାମିଲ ହେବା ପରେ କହିଛନ୍ତି ଡିଆଇପିଏମ୍ ସଚିବ ତୁହିନ କାନ୍ତ ପାଣ୍ଡେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।